ଖଣି କମ୍ପାନୀ ଗ୍ରେୱାଲ୍ ମିନେରାଲ୍ସ ଏଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ କମ୍ପାନୀ ଡ୍ରାଇଭର ଓ କାର୍ ସହିତ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ପତ୍ନୀ ସୁଜାତା ପ୍ରଧାନ ବଡ଼ବିଲ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ, ନିମାନନ୍ଦ ପ୍ରଧାନ ଗତକାଲି ସନ୍ଧ୍ୟା ୭ଟା ୨୦ ମିନିଟ୍ ସମୟରେ ଡ୍ରାଇଭର ଏମ୍ଡି ଫିରୋଜଙ୍କ ସହିତ କାର୍ ଯୋଗେ ବଡ଼ବିଲ ସିନେମାହଲ ରୋଡ୍ ସ୍ଥିତ କମ୍ପାନୀ କାର୍ଯ୍ୟାଳୟରୁ ବାହାରିଥିଲେ। ଅନେକ ସମୟ ପରେ ବି ସେ ଘରକୁ ନ ଫେରିବାରୁ ପତ୍ନୀ ସୁଜାତା ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ନିମାନନ୍ଦଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା ବେଳେ ଅନ୍ୟପଟେ ଡ୍ରାଇଭର ଫିରୋଜଙ୍କ ମୋବାଇଲ ମଧ୍ୟ ବନ୍ଦ ରହିଥିଲା। ପରେ ସାଙ୍ଗସାଥୀ ଓ ଅନ୍ୟ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ପରେ ବି କିଛି ସନ୍ଧାନ ନ ମିଳିବାରୁ ନିଖୋଜ ନେଇ ଥାନାରେ ଏତଲା ଦିଆଯାଇଥିଲା। ତେବେ ଗତକାଲି ନିମାନନ୍ଦଙ୍କ ନିୟମିତ ଭାବେ କାର୍ ଚଳାଉଥିବା ଡ୍ରାଇଭର କୌଣସି କାରଣରୁ ଅସୁସ୍ଥ ଥିବାରୁ ସନ୍ଧ୍ୟାରେ ଡ୍ୟୁଟି ଯାଇନଥିଲେ। ଫଳରେ ଅନ୍ୟ ଜଣେ ଡ୍ରାଇଭର ଏମ୍ଡି ଫିରୋଜ କାର୍ ନେଇ ଛାଡ଼ିବାକୁ ଯାଇଥିଲେ। ଏତଲାକୁ ଭିତ୍ତି କରି ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଛି। କୁହାଯାଉଛି ଯେ ଫୋନ୍ର ଲାଷ୍ଟ ଲୋକେସନ ଝାଡ଼ଖଣ୍ଡର ବଡ଼ଜାମଦା ଅଞ୍ଚଳରେ ଦେଖାଯାଉଛି। ଏଭଳି ପରିସ୍ଥିତିରେ ନିମାନନ୍ଦଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ 17 ଘଣ୍ଟା ବିତି ଯାଇଥିଲେ ବି ନିମାନନ୍ଦଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏହା ଏକ ଅପହରଣ ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।